ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସପୁରୀ ଖଟାର ରେସିପି ସେୟାର କରିବି। କଡ଼େଇରେ ପ୍ରଥମେ ତେଲ ନେଇଯିବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଫୁଟିଗଲା ପରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ତାପରେ ଏଠି ଭୃସଙ୍ଗ ପତ୍ର ଆଡ଼୍ କରିନେବା ଆଉ ତାକୁ ଆମେ ଭାଜି ନେବା। ତାପରେ ଏଠି ମୁଁ ଗୋଟେ ବାଉଲ୍ ସପୁରୀକୁ କାଟିକି ନେଇଛି, ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ଏଥିରେ ଅନ୍ୟାନ୍ୟ ମସଲା ଆଡ଼୍ କରିନେବା। 1/4 ଟି ସ୍ପୁନ୍ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, 1/4 ଟି ସ୍ପୁନ୍ କଳା ଲୁଣ ଆଉ ଲୁଣ ଆମେ ଦେଇଦେବା ସ୍ୱାଦ ଅନୁସାରେ। ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଆମେ ଗୋଟେ ବାଉଲ୍ ପାଣି ଦେଇଦେବା ଆଉ ତାକୁ ଘୋଡ଼ାଇ ଦେବା ସିଝିବା ପାଇଁ। ସିଝିଗଲା ପରେ ଏଥିରେ ଆମେ 3ରୁ 4 ବଡ଼ ଚାମଚ ଗୁଡ଼ ଆଡ଼୍ କରିନେବା। ଗୁଡ଼ ଆଡ଼୍ କରିଦେଲା ପରେ ତାପରେ ଏଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଆଡ଼୍ କରି ଦେଇଦେଉଛି, ଯାହାଫଳରେ ଖଟାର ଝୋଳଟା ବହୁତ ବହଳିଆ ରହିବ ଆଉ ଭଲ ଲାଗିବ ଟେଷ୍ଟ। ତାପରେ ଏଥିରେ ଆମେ ଭଜା ଜିରା ଗୁଣ୍ଡ ଆଉ ଚାଟ୍ ମସଲା ଦେଇଦେବା। ଏଠି ଆମର ସପୁରୀ ଖଟା ପୁରାପୁରି ରେଡ଼ି ହେଇଯାଇଛି। Thank you for watching.